କରମ ପର୍ବ ହେଉଛି କୁଡ଼ୁମି ସମ୍ପ୍ରଦାୟର ଏକ ମୁଖ୍ୟ ପର୍ବ। ଏହା ଭାଦ୍ରବ ମାସର ଏକାଦଶୀ ଦିନ ଏହାକୁ ପାଳନ କରାଯାଏ। କରମ ପର୍ବର 7 ଦିନ ପୂର୍ବରୁ କରମ ଜାୱା ଉଠାଯାଇଥାଏ। ଏହା ଇଂରାଜୀ ମାସର ଅଗଷ୍ଟ ଏବଂ ସେପ୍ଟେମ୍ବର ମାସ ମଧ୍ୟରେ ପଡ଼ିଥାଏ। ଏହି କରମ ପର୍ବରେ କୁଡ଼ୁମି ସମ୍ପ୍ରଦାୟର ଲୋକମାନେ ପ୍ରକୃତିକୁ ପୂଜା କରିଥାନ୍ତି। ଗାଁର ଲୋକମାନେ, ଯୁବଗୋଷ୍ଠୀ ଜଙ୍ଗଲକୁ ଯାଇ କାଠ, ଫଳ ଏବଂ ଫୁଲ ସଂଗ୍ରହ କରିଥାନ୍ତି। ଏଗୁଡ଼ିକ କରମ ଭଗବାନଙ୍କ ପୂଜା ସମୟରେ ଆବଶ୍ୟକ ହୋଇଥାଏ। ଏହି ସମୟ ମଧ୍ୟରେ ଲୋକମାନେ ଦଳବଦ୍ଧ ଭାବରେ ଗୀତ ଗାଇଥାନ୍ତି ଏବଂ ନାଚିଥାନ୍ତି ଓ ମାଦଳର ତାଳେ ତାଳେ ସମସ୍ତେ ନାଚିଥାନ୍ତି। ଏହି ପର୍ବ କୁଡ଼ୁମି, ମୁଣ୍ଡା, ହୋ, ଓରାଓ, ବାଗାଲ, ବୈଗା ଏହିମାନେ ପାଳନ କରିଥାନ୍ତି। ମକର ଦିନ ସୂର୍ଯ୍ୟ ଉତ୍ତରାୟଣ ହେଉଥିବା ବେଳେ କର୍ମା ଦିନ ସୂର୍ଯ୍ୟ ଦକ୍ଷିଣାୟନ ହେବାକୁ ଆରମ୍ଭ କରିଥାନ୍ତି। ପବିତ୍ର ଜାୱା ଉଠାଇବା ବେଳେ ସେଥିରେ ସାତ ପ୍ରକାର ଅନ୍ୟ ଶସ୍ୟ ଅଣାଯାଇଥାଏ। ଏହି ପର୍ବ ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ, ଆସାମ ଏହି ରାଜ୍ୟ ଗୁଡ଼ିକରେ ପାଳନ କରିଥାନ୍ତି। ଏହି ପର୍ବ ଭଲ ଫସଲ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପାଳନ କରାଯାଏ। ସମସ୍ତଙ୍କୁ ମୋ ନମସ୍କାର। ତ ଆଜି ଆମର କୁଡ଼ୁମି ଜାତିର ଗୋଟେ ସମ୍ପ୍ରଦାୟ ଅଛି, କରମ କର୍ମା ଅଛି, ଯେଉଁଟାକି କରମ କୁହାଯାଏ। ତ ଆଜି ସେଇଟାର ବାଲି ଉଠାଛି। ତ ଆମେ ଯାଉଛୁ ଆଜି ଅଣାଡ଼ିହା, ସେଇଠି ହେବ ପାଟଣା ପାଖରେ, କେଉଁଝର ସାଇଡ଼୍ରେ। ତ ଚାଲନ୍ତୁ ଗାଇଜ୍, ଯିବା। ବର୍ତ୍ତମାନ ମୁଁ ଯାଉଛି ଆଉ ବିଷ୍ଣୁ ଅଛି ମୋ ସହିତ। ଏଠି ଦେଖିପାରୁଥିବେ, ଦୁଇ ଜଣ ଯାଉଛୁ। ତ let's go guys, ଚାଲ। ତ ଗାଇଜ୍, ବର୍ତ୍ତମାନ ଠାକୁରଙ୍କ କ୍ରସ୍ କରିଦେବୁ। ତ ଗାଇଜ୍, ଦେଖିପାରୁଥିବେ, ବୈତରଣୀ ନଦୀରୁ ଜାୱା ବା ବାଲି ଉଠୁଛନ୍ତି। ତ ସମସ୍ତେ ଏଇଠି ଉଠୁଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ନିଜ ନିଜ ଡଲାକୁ ସଜାଉଛନ୍ତି। ତ ତାପରେ ବାଲି ଉଠା ସରିଲାଣି, ଏବେ ନେଇକି ଯିବେ। ତାପରେ କୁଡ଼ୁମି ଜାତିର ଯେଉଁ ଅଛି କଲଚରାଲ ଡ୍ୟାନ୍ସ, ସେଇଟା କରିବେ। ତ ସେଇଟା ହିଁ ଆଗକୁ ଦେଖନ୍ତୁ।
ନେଉଛନ୍ତି। ଦେଖିପାରୁଥିବେ, କରମ ରାଜା ଏଟା ଗାଡ଼ିଟା ବି ଯାଉଛି ଆଉ ତା ସହିତ ଆମ ପିଲାମାନେ ବି ଯାଉଛନ୍ତି। ସବୁ ପିଲାଗୁଡ଼ା। ତ ଦେଖିପାରୁଥିବେ, ସବୁ ଗାଡ଼ି ଗୁଡ଼ା ଏବେ ଯାଉଛି। ତ ଭାଇ, ଦେଖିପାରୁଥିବେ, ସବୁ ଜାଗାରେ ଏବେ ଯାଇକି ବାଲି ବସେଇକି ନାଚୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ମୋ ପଛ ସାଇଡ଼ରେ ଦେଶ କରମ ନାଚୁଛନ୍ତି। ତ ଏଇଟା ବଡ଼ବିଲ ପାଖରେ ଆଉ ସାରପଡ଼ା ମଝିରେ ଗୋଟେ ଜାଗାରେ ଡ୍ୟାନ୍ସ କରୁଛନ୍ତି ଆଉ ଏମିତି କିଛି ଏଇଠି ନାଚୁଛନ୍ତି। ତ ଏଇଟା ସେଲିବ୍ରେସନ୍ କରୁଛନ୍ତି ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଆଉ ଗୋଟେ ଅଲଗା ଜାଗାକୁ ଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଅଣାଡ଼ିଆ ପହଞ୍ଚି ଯାଇଛୁ ଆଉ ଦେଖିପାରୁଥିବେ, ଏବେ ଷ୍ଟାର୍ଟ ହେଲାନି। ବାଲି ଯେଉଁ ଉଠେଇଥିଲେ ସେଇ ବୈତରଣୀ ନଦୀରେ ପାଟନାରେ, ଆଉ ଏବେ ଏଇଠି ଆସି ପହଞ୍ଚିଗଲେ ଅଣାଡ଼ିଆରେ।
ଏ ପର୍ବ ପାଳନ କରୁ। ତେଣୁ ଏ ପର୍ବ ଉପଲକ୍ଷେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ।
ତ ଗାଇସ୍, ବର୍ତ୍ତମାନ ଏଇଠି ପାନ୍ତା ନାଚ ହବ। କର୍ମାର ଯୋଉ ଅଛି, ପରମ୍ପରାର ଯୋଉ ନାଚ ଅଛି ଆମର, ସେଇଟା ହବ, କଲଚରାଲ ଯୋଉଟା ଅଛି। ତ ଏଇ ତ ଷ୍ଟାର୍ଟ ହେଇଗଲା।